ଏଇଟା ହେଉଛି ମୋ ସାନ ଭାଇ। ଆଉ ଇଏ କ'ଣ କହିବାକୁ ଚାହୁଁଛି?
ଆପଣମାନେ ଗାଧେଇବା, ଆମେ ଜଷ୍ଟ ପ୍ରାକ୍ଟିସ୍ ମାରିବି ନା କ'ଣ ଏଇ।
ଦେଖନ୍ତୁ, ଫାଇନାଲି ଭୀମକୁଣ୍ଡ ନଦୀ ପଳେଇ ଆସିଛୁ। ଆଉ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି କି ନାଇଁ? ଆଉ ଦେଖନ୍ତୁ, ସବୁ ଏଭଳିଆ ଦେଖାଯାଉଛି। ଆଉ ଫାଇନାଲି ମାନେ ବହୁତ ଦିନ ପରେ ଆଜି ଭୀମକୁଣ୍ଡ ନଦୀ ଆସିଛୁ। ଆଉ ଚାଲନ୍ତୁ ଗାଧେଇବା, କେମିତି ଲାଗୁଛି ପାଣିଟା। ଆଉ ଏପଟେ ଦେଖନ୍ତୁ ପିଲା କେମିତି ପୁରା ଡ୍ରେସ୍ ଫ୍ରେସ୍ ଖୋଲିକିନା ରେଡ଼ି। ଆଉ କେତେବେଳେ ଯିବା? ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଗାଧେଇକିନା ରେଡ଼ି ହେଇଗଲୁ। ଆଉ ଦେଖନ୍ତୁ, ସବୁ ପାଣି ବହୁତ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସମସ୍ତେ ପିଲା ଏପଟେ ଗାଧେଇକିନା ରେଡ଼ି ହେଇଗଲେ ଏଇନା ଘରକୁ ଯିବା ପାଇଁ। ଆଉ ଗୋଟେ ସାଙ୍ଗ ଦେଖନ୍ତୁ ମୋର, ଏଇଭଳିଆ ଏବେ ସେ ଡ୍ରେସ୍ ପିନ୍ଧୁଛି ଆହୁରି। ଆଉ ଇଏକୁ ବୋଧେ ଆଜି ଯିବାକୁ ମନ ହଉନି ଘରକୁ, ରହିଯା ହେଲା। ହଁ, ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଡ଼େ କେମିତି ନଦୀ କେମିତି ଦେଖାଯାଉଛି। ଆପଣମାନେ କେବେ ତ କେବେ ଦେଖିଥିବେ ଭୀମକୁଣ୍ଡ ନଦୀ। ଆଉ ଦେଖନ୍ତୁ, ସବୁ ଏଇଭଳିଆ ସବୁ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ଫୁଲ ସବୁ।